ଆଠଗଡ଼ ବ୍ଲକରେ ଗୋଚର ଚୋର, ଜମିଚୋର, ଫନି ଚୋରଙ୍କ ବିରୁଦ୍ଧରେ ମାତିଛନ୍ତି ସ୍ଥାନୀୟ ଗ୍ରାମବାସୀ। ଏହି ବ୍ଲକ ଅନ୍ତର୍ଗତ କୁମାରପୁର ପଞ୍ଚାୟତ ପାଲଟିଛି ଚୋରଙ୍କ ପେଣ୍ଠସ୍ଥଳୀ। ଏହି ପଞ୍ଚାୟତରେ 38 ଏକର ଗୋଚର ଜମିକୁ ମାଡ଼ି ବସିଛନ୍ତି କୃଷିମନ୍ତ୍ରୀଙ୍କ ଡାହାଣ ହାତ ଆଠଗଡ଼ ବ୍ଲକ ପୂର୍ବତନ ଅଧ୍ୟକ୍ଷ ରଞ୍ଜନ ଆଚାର୍ଯ୍ୟ। ଖାଲି ସେତିକି ନୁହେଁ, ଏହି ପଞ୍ଚାୟତରେ ଫନି ମହାବାତ୍ୟା ସମୟରେ ଫନି ସହାୟତା ରାଶି ମଧ୍ୟରୁ 56 ଜଣ ଲୋକଙ୍କ ନାମରେ 56 ଲକ୍ଷ ଟଙ୍କା ଚଳୁ କରାଯାଇଥିବା ଆରଟିଆଇ ତଥ୍ୟରୁ ଜଣାପଡ଼ିଛି। ଏ ସମ୍ପର୍କରେ ଆଠଗଡ଼ ଯୁବ ସଂଗଠକ ଅଭୟ ବାରିକ ପୂର୍ବରୁ ଆଠଗଡ଼ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ହେଲେ ତହସିଲଦାର ଏହା ଉପରେ କୌଣସି ପଦକ୍ଷେପ ଗ୍ରହଣ ନ କରିବା ଯୋଗୁଁ ମଙ୍ଗଳବାର ଦିନ ଅଭୟ ତାଙ୍କର ହଜାର ହଜାର ସମର୍ଥକ ଓ ଚାଷୀଙ୍କୁ ଧରି ରଥଗଡ଼ଠାରୁ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ ଅଫିସ ଭିତରେ ଥିବା ତହସିଲ କାର୍ଯ୍ୟାଳୟ ଆଗରେ ଘେରାଉ କରିଥିଲେ।
ଦେଖନ୍ତୁ, ଦୀର୍ଘ ଦେଢ଼ ମାସ ହେଲା ଆମେ ତହସିଲଦାରଙ୍କୁ ଆମର ଡିମାଣ୍ଡ କରିଥିଲୁ ଯେ ଇଲିଗାଲ ହେଇଛି କୁମାରପୁର ଜିପିରେ 38 ଏକର ଜାଗା, ଯେଉଁଟାକି ଏଠିକାର କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କର ଡାହାଣ ହାତ ରଞ୍ଜନ ଆଚାର୍ଯ୍ୟ ହାତ ବାରିସି କରି ଏଠି ହଡ଼ପ କରିଛନ୍ତି, ଯେଉଁଟାକି ତହସିଲଦାର ଆଡମିଟ୍ କଲେ ଏବଂ କହୁଛନ୍ତି ଯେ ସେଠି ଇଲିଗାଲ ହେଇଛି, ତାଙ୍କ ଉପରେ ଆକ୍ସନ ନେବେ। ଗୋଚର ଜାଗାଟା ଇଲିଗାଲ କରି ରଞ୍ଜନ ଆଚାର୍ଯ୍ୟ କାଜୁ ଗଛ ଲଗାଇଛନ୍ତି, 2ଟା କୋଠା ଘର କରିଛନ୍ତି, 2ଟା ଟ୍ରାନ୍ସଫର୍ମ କରିଛନ୍ତି, 2ଟା ପୋଖରୀ କରିଛନ୍ତି। ମନ ଇଚ୍ଛାରେ ତାଙ୍କ ଉପରେ ଆକ୍ସନ ନେବା ପାଇଁ ମାନିଲେ, ଇଲିଗାଲ କରିଛନ୍ତି ରଞ୍ଜନ ଆଚାର୍ଯ୍ୟ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଟା ସ୍ପଷ୍ଟ ହୋଇଛି। ଆପଣ ଦେଖିଛନ୍ତି କେବେ ହେଲା ଦେଢ଼ ମାସ ହେଲା ଆମେ ଆଲିଗେସନ କରିଛୁ, ଚଞ୍ଚକତା କରି ରାତି 11ଟାରେ ମିଡ଼ିଆ ଭାଇମାନଙ୍କୁ ଡାକି ପୋଷ୍ଟ କରୁଛନ୍ତି, ଏଇଟା ଭିତ୍ତିହୀନ। କିନ୍ତୁ ଦୁଧକୁ ଦୁଧ ପାଣିକି ପାଣି କ୍ଲିଅର ହେଇଗଲା। ତହସିଲଦାର ଆଡମିଟ୍ କଲେ in the front of SDPO ସାର୍ଙ୍କ ସାମ୍ନାରେ ଗୋଚର ଜାଗା ରଞ୍ଜନ ଆଚାର୍ଯ୍ୟ ଏବଂ ସେଠିକାର ଗ୍ରାମବାସୀ କିଛି ଲୋକ ଜାଣି ଶୁଣିକି କାଜୁ ଗଛ ଲଗେଇଛନ୍ତି, ତାଙ୍କ ଉପରେ ପେନାଲ୍ଟି ଲଗାଯିବ। କୋଠା ଘର କରିଛନ୍ତି, ସେଠି ରାଜାବାବୁ ଯାଇକିନା ଶୋଇବେ, ରେଷ୍ଟ କରିବେ ଏବଂ ପୋଖରୀ ଅଛି ରାଜାବାବୁ ରଞ୍ଜନ ଆଚାର୍ଯ୍ୟ ପହଁରିବା ପାଇଁ।
ହଜାର ହଜାର ସମର୍ଥକ ତହସିଲ ଅଫିସ ଘେରାଉ କରିବେ ବୋଲି ପୂର୍ବରୁ ସୂଚନା ପାଇ ଆଠଗଡ଼ ଉପଜିଲ୍ଲାପାଳଙ୍କ ଅଫିସ ଭିତରେ 144 ଧାରା ଜାରି କରାଯିବା ସହିତ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଅଭୟଙ୍କ ସମର୍ଥକମାନେ ଉପଜିଲ୍ଲାପାଳଙ୍କ ଅଫିସ ଗେଟ୍ ଠେଲାପେଲା କରିବା ପୂର୍ବରୁ ଆଠଗଡ଼ ତହସିଲଦାର ପ୍ରିୟବ୍ରତ ଦାସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନାରୁ ଜଣାପଡ଼ିଥିଲା ଏବଂ ଆଠଗଡ଼ ତହସିଲଦାର ଲିଖିତ ଭାବେ ପ୍ରଦାନ କରିଛନ୍ତି ଅଭୟ ବାରିକଙ୍କୁ ଏକ ଚିଠି, ଯେଉଁଥିରେ ସେ ଦର୍ଶାଇଛନ୍ତି ଗୋଚର ଜମିରେ ଯିଏ ବି ଜବରଦଖଲ କରିଛି ତାକୁ ହଟାଯିବ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଫନି ଟଙ୍କା ଏକ ମାସ ଭିତରେ ଲୋକଙ୍କୁ ସହାୟତା ମିଳିବ ବୋଲି ଆଠଗଡ଼ ତହସିଲଦାର ପ୍ରିୟବ୍ରତ ଦାସ ପ୍ରକାଶ କରିଛନ୍ତି।
ତାଙ୍କର ତିନି ଗୋଟି ଅବଜେକ୍ସନ୍ ଥିଲା। ଗୋଟେ ହେଉଛି ହିନ୍ଦ ମେଟାଲିକ୍ ଗୋଟେ କମ୍ପାନୀ, ଯେଉଁଟାକି ଜମି ରେଜିଷ୍ଟ୍ରେସନ ଜାଲିଆତିରେ କରିଛି। ତ ସେଟାକୁ ଆମେ ଯେହେତୁ ରେଜିଷ୍ଟ୍ରେସନ ହେଇଛି ସବ୍ ରେଜିଷ୍ଟର ଅଫିସରେ, ଆଉ ଆମେ ତହସିଲଦାର ହିସାବରେ ଆମର ହେଲା ମ୍ୟୁଟେସନ୍ କାମ, ତେଣୁକରି ତାପରେ ମୁଁ କହିଲି ଯେ ସେଗୁଡ଼ା ଆମେ କିଛି କରିପାରିବାନି, କାହିଁକିନା ଯେହେତୁ ସେଇଟା ସବ୍ ରେଜିଷ୍ଟର ଅଫିସରେ ହେଇଛି, ଆପଣ ତାକୁ କୋର୍ଟକୁ ଯିବେ ତାକୁ କ୍ୟାନସେଲ୍ କରିବା ପାଇଁ, କିନ୍ତୁ ଆମର କିଛି କରିବାର ନାହିଁ, ଆମେ ମ୍ୟୁଟେସନ୍ କରିବୁ ଏବଂ ପଟା ହେବ। ଆଉ ବାକି ରହିଲେ ଯେ ସେ କହିଲେ ନୋଟିସ୍ କରାହେଇନି। ଆମେ ସମସ୍ତଙ୍କୁ ନୋଟିସ୍ କରିଛୁ, 15 ଦିନିଆ ନୋଟିସ୍ କରିଥିଲୁ। ସେମାନେ ତାଙ୍କର ଓକିଲ ନିଯୁକ୍ତି କରିଥିଲେ। 28 ତାରିଖ ଦିନ ଯେଉଁ ମୋର ହିୟରିଂ ଥିଲା, ସେଦିନ ବି ଦୁଇ ପକ୍ଷର ଓକିଲ ଥିଲେ ଏବଂ ଯିଏ କିଣିବା ଲୋକ ସେ ତାଙ୍କର ଅରିଜିନାଲ୍ ଡକୁମେଣ୍ଟ ସବୁ ଆଣିଥିଲେ। ଭେରିଫିକେସନ୍ କଲୁ ଯେ ସବୁ ଠିକ୍ଠାକ୍ ଅଛି। ତାପରେ ଆଉ ଗୋଟେ ତାଙ୍କର ଅବଜେକ୍ସନ୍ ଥିଲା ଦ୍ୱିତୀୟ ଯେ ଆମର ଯେଉଁ ଫନି ବାତ୍ୟାରେ ଚଞ୍ଚକତା ହେଇଛି। ଫନି ବାତ୍ୟାରେ ସେ ଆକ୍ଚୁଆଲି ଗୋଟେ ଆରଟିଆଇରେ ଇନଫର୍ମେସନ୍ ମାଗିଥିଲେ। ସେଥିରେ ଆମର ପ୍ରାରମ୍ଭିକ ରିପୋର୍ଟଟା ସେ ନେଇଯାଇଛନ୍ତି, ଯେଉଁଥିରେ କି ଆମର ପରବର୍ତ୍ତୀ ଯେଉଁ ଆଡ଼ିସନ୍ ହେଇଛି, ଡିଲିସନ୍ ହେଇଛି, ସେ ରିପୋର୍ଟଟା ଯଦି ଦିଆହେଇଥାନ୍ତା ତାହେଲେ ସେ ସମ୍ପୂର୍ଣ୍ଣ ତାଙ୍କୁ ଜଣାପଡ଼ିଥାନ୍ତା ଯେ କେତେ ଲୋକ କଟିଲେ, କେତେ ଲୋକ ରହିଲେ। କିନ୍ତୁ ସେ ଯେଉଁ ପ୍ରାରମ୍ଭିକ ରିପୋର୍ଟଟା ନେଇଛନ୍ତି, ସେଥିରେ କିଛି ଲୋକଙ୍କର 95,100 ଟଙ୍କା ଥିଲା। କିନ୍ତୁ ଯେତେବେଳେ କଲେକ୍ଟର ଏଇ ରିପୋର୍ଟଟାକୁ ଦେଖିଥିଲେ, ସେ କହିଲେ ଯେ ଆଉ ଥରେ ଭଲକରି ତାକୁ ଅନୁଧ୍ୟାନ କର, ଦେଖ ଯଦି ଆଉ କିଏ ରହିଯାଉଥିବେ କିମ୍ବା ପ୍ରକୃତ ଲୋକ ଯଦି କ୍ଷୟକ୍ଷତି ଯାହାର ହେଇଛି ସେ ଅନୁସାରେ ଆପଣମାନେ ଦେଖିକିରି କରନ୍ତୁ। ସେଟା ଅତିରିକ୍ତ ଜିଲ୍ଲାପାଳଙ୍କୁ ତାକୁ ଦାୟିତ୍ୱ ଦିଆଯାଇଥିଲା ଏବଂ ସେ ତାଙ୍କର ଭେରିଫିକେସନ୍ କଲା ପରେ ଫାଇନାଲ୍ ରିପୋର୍ଟ ଦେଇଥିଲେ।
ତେବେ ଏ ଆନ୍ଦୋଳନ ଏହିଠାରେ ଶେଷ ହୋଇନାହିଁ। ରଞ୍ଜନ ଆଚାର୍ଯ୍ୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ ବୋଲି ପ୍ରକାଶ କରିଛନ୍ତି ଅଭୟ ବାରିକ। ଖାଲି ସେତିକି ନୁହେଁ, ଏହା ଆଠଗଡ଼। ଲୋକେ ଏଠି ଅଠା ଲଗାଇ ଛାଡ଼ନ୍ତି। ଜାନକୀ ବାବୁଙ୍କୁ ଏ ମାଟି ବିଦା କରିଛି। ଆଗକୁ ରଣେନ୍ଦ୍ର ମଧ୍ୟ ବିଦା ହେବେ ବୋଲି ଜୋର ଦେଇ କହିଛନ୍ତି ଅଭୟ। Bureau news, udayalabani.com।